ଅଞ୍ଚଳର ଟାଇଗର ପିଣ୍ଟୁ ଭାଇ ଯୋଉଠି ଛିଡ଼ା ହୁଅନ୍ତି, ଲୋକଙ୍କ ଭିଡ଼ ସେଇଠି ଦେଖିବାକୁ ମିଳେ। ଶେରଗଡ଼ ଅଞ୍ଚଳର ପିଣ୍ଟୁ ଭାଇ ଲୋକଙ୍କ ପ୍ରିୟପାତ୍ର ସାଜିଛନ୍ତି। ଯେଉଁଠି ଲୋକଙ୍କ ଭିଡ଼, ସେଠି ପିଣ୍ଟୁ ଭାଇ ଦେଖିବାକୁ ମିଳିଥାଏ। ଆଜି ଶେରଗଡ଼ ବ୍ଲକ ଅନ୍ତର୍ଗତ ଠୁରୁବୁରାଇ ଗ୍ରାମରେ ରାଧାକୃଷ୍ଣ ମନ୍ଦିର ପ୍ରତିଷ୍ଠା ଉଦଯାପନୀ ଉତ୍ସବରେ ଯୋଗଦେଲେ ପିଣ୍ଟୁ ଭାଇ ଓ ତାଙ୍କ ସମର୍ଥକମାନେ। ଏକ ବିରାଟ ବାଣ ପଟୁଆର ସହିତ ସ୍ୱାଗତ କଲେ ପିଣ୍ଟୁ ଭାଇଙ୍କୁ। ବିରୋଧୀମାନଙ୍କୁ ଛାନିଆ ଦେଖିବାକୁ ମିଳେ ସେଇଠି। ପିଣ୍ଟୁ ଭାଇ ହିଞ୍ଜିଳି ଓ ଶେରଗଡ଼ ବୁଲି ନିଜ ଦଳକୁ ମଜବୁତ କରିବା ପାଇଁ ଜୋରସୋରରେ ଲାଗି ପଡ଼ିଛନ୍ତି। ଆଗକୁ ପଞ୍ଚାୟତ ନିର୍ବାଚନ ଥିବାବେଳେ ସଂଗଠନକୁ ମଜବୁତ କରିବା ପାଇଁ ଜୋରସୋରରେ ଲାଗି ପଡ଼ିଛନ୍ତି ପିଣ୍ଟୁ ଭାଇ। ପିଣ୍ଟୁ ଭାଇଙ୍କ ସଂଗଠନ ଦେଖି ବିରୋଧୀ ହେଲେଣି ଛାନିଆ। ଶେରଗଡ଼ରୁ ଶଙ୍କର କୁମାର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଟୁଡେ ଓଡ଼ିଆ।